ହ୍ୟାଲୋ ଭିଉର୍ସ, ବଲିଉଡର ଅପଡେଟ୍ ଖବରକୁ ଆପଣଙ୍କୁ ସ୍ୱାଗତ। ଅନେକ ଦିନରୁ ରଣବୀର କପୁର କିଙ୍ଗ ଖାନ ଶାହରୁଖଙ୍କୁ 5000 ଟଙ୍କା ମାଗି ଆସୁଥିଲେ। ଏ ନିକଟରେ ଶାହରୁଖ ତାଙ୍କୁ 5000 ଟଙ୍କା ଦେଇଛନ୍ତି। ଶାହରୁଖ ସୋସିଆଲ ମିଡିଆରେ ମଧ୍ୟ ଏକଥା ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି, ରଣବୀରଙ୍କୁ 5000 ଟଙ୍କା ଦେଇଦେଲି, ଏବେ ହିସାବ ବରାବର। ଏବେ ନିଶ୍ଚିତ ଭାବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବଣି, ରଣବୀର କାହିଁକି ଶାହରୁଖଙ୍କୁ 5000 ଟଙ୍କା ମାଗି ଆସୁଥିଲେ, ପୁଣି ଶାହରୁଖ କେଉଁ ହିସାବ ବରାବର କଥା କହୁଛନ୍ତି? ଆମେ ଆପଣଙ୍କୁ ପୁରା କଥାଟା କହିଦେଉଛୁ। ବହୁଦିନ ପୂର୍ବରୁ ଶାହରୁଖ ଖାନ ଓ ଅନୁଷ୍କା ଶର୍ମାଙ୍କ ଅପକମିଂ ଫିଲ୍ମ ଜବ୍ ହ୍ୟାରି ମେଟ୍ ସେଜଲର ଟାଇଟେଲ୍ ରଖାଯାଇଥିଲା। ଫିଲ୍ମଟିର ନାଁ ସର୍ବସାଧାରଣ ହେବା ପରେ ରଣବୀର କହିଥିଲେ ଯେ ସେ ହିଁ ଏହି ନାମ ରଖିବା ପାଇଁ ପ୍ରସ୍ତାବ ଦେଇଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ଉକ୍ତ ନାଁଟି ଉପରେ ସମ୍ମତି ପ୍ରକାଶ ପାଇଲେ ଶାହରୁଖ ତାଙ୍କୁ 5000 ଟଙ୍କା ଦେବେ ବୋଲି କହିଥିଲେ। ଜବ୍ ହ୍ୟାରି ମେଟ୍ ସେଜଲ ଅଗଷ୍ଟ 4 ତାରିଖରେ ରିଲିଜ୍ ହେବ। ବଲିଉଡର ଅଧିକ ଖବର ଜାଣିବାକୁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, Metro TV.